ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଆମର ଫତେପୁରର ରାମ ମନ୍ଦିର ଆଗରେ। ଦିନେ ଯେଉଁଠୁ ରାମଲୀଳାର ରା ଅକ୍ଷର ମୁଁ ଏଇଠୁ ହିଁ ଜାଣିଥିଲି। ଆଜି ଆମେ ରାମଲୀଳା କରିବା ପ୍ରାୟ 15 ବର୍ଷ ହେଇଗଲାଣି। ଏଇ ହେଉଛି ଆମ ଗାଁ ରାମ ମନ୍ଦିର ଫତେପୁରର। ଏଇ ଜାଗାରେ ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ। ଏଇଠି ଆଖଡ଼ା କରି ଆମେ ଯାତ୍ରା କରିବାକୁ ବାହାରକୁ ବାହାରିଥିଲୁ। ଯାତ୍ରା ପଟେ ହେବା ପରେ ଏ ପଡ଼ା ଲୋକ ମିଶି ଆଉ ସମସ୍ତଙ୍କ ସହାୟତାରେ ଏଠି ଆଜି ରାମ ମନ୍ଦିର ହୋଇପାରିଛି। ଆମ ପଞ୍ଚାୟତରେ ବି ରାମ ମନ୍ଦିର ନଥିଲା, ଏ ଜାଗାରେ ରାମ ମନ୍ଦିର ହୋଇପାରିଛି। କିନ୍ତୁ ଏଇ ରାମ ମନ୍ଦିର ପାଇଁ ଆମେ ଆଜି ଫତେପୁରର ଯାତ୍ରା ପାର୍ଟି ହିଁ କେବଳ ଏଇ ପ୍ରଭୁଙ୍କ ପାଇଁ। ଆଜି ମୁଁ ସକାଳୁ ଭ୍ଲଗ୍ ବନେଇବାକୁ ଚାହିଁଲେ ବି ବନେଇ ପାରୁନି, କାହିଁକିନା ଆମ ସାଥିରେ ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି। ଯିଏକି ଆମ ରାମଲୀଳାରେ ପ୍ରଥମ ଷ୍ଟେଜ୍ ଉପରକୁ ଯିଏ ଯାଏ ବନ୍ଦନା ଅଭିନୟ କରେ କହ୍ନେଇ, ତାର ମା ଚାଲିଯାଇଛି ଆଜିକୁ 11 ଦିନ ହେବ। କେମିତି ଚାଲିଗଲା, କ'ଣ ଚାଲିଗଲା, ମୁଁ ସମସ୍ତ କହିବି। ସଂସାରରେ ମା ଥିଲେ ହେଉଛି, ମା ହେଉଛି ପୁଅର ସବୁ କିଛି। କିନ୍ତୁ ତାର କିଛି ଆଜି ଅଭାବ ପଡ଼ିଗଲା। ସେ ଅନୁଭବ ଆଜି ଯେଉଁ କଥା କରୁନଥିଲା, ସେ ହିଁ କେବଳ ଅନୁଭବ କରିବ ବୋଧେ ମୁଁ ଭାବୁଛି ଆଜିଠାରୁ। ମାଆର ସ୍ଥାନ କେହି ନେଇପାରିବେନି। କିଛି ନଥିଲା। ଏଇ ଦେଖନ୍ତୁ, ଇଏ ମୁଁ ଏଇ ଯେଉଁ ଏବେ ଅଛି ଆଗରେ, ମୁଁ ଗ୍ରିଲ୍ ଆଗରେ ଠିଆ ଭିଡ଼ିଓ କରୁଛି। ମୁଁ ଟିକେ ଫ୍ରଣ୍ଟ କ୍ୟାମେରା ଦେଖିଦେଉଛି। ମାନେ ରାମ ମନ୍ଦିର ଆଗରେ ତାଙ୍କ ଘର ହିଁ, ଜଷ୍ଟ ରାମ ମନ୍ଦିର ଆଗରେ, ମାନେ ମନ୍ଦିରର ପେଣ୍ଡାଲକୁ ଲାଗିଛି ରାମ ମନ୍ଦିର ଆଗ। ରାତି ହେଲା ହିଁ ଦେଖାଯାଉନି। ଏଇ ହେଉଛି ମାନେ ଜଷ୍ଟ 5 ମିଟର ମନ୍ଦିରର ସାମ୍ନାରେ ହିଁ ତାଙ୍କର ଘର। ଭଗବାନଙ୍କ କି ବିଚିତ୍ର ଲୀଳା! ହଁ, ସେ ଆଜି 11 ଦିନ ହେବ ଚାଲିଗଲେ। ଠିକ୍ ସକାଳ ଏଠି ରୋଷେଇ କରୁଥିଲେ, ଗାଧୁଆଳ 11ଟା ଟାଇମ୍ ହେବ, ଡାଲି ବଘାରିବା ଟାଇମ୍ରେ ତାକୁ ସାପ କାଟି ହେଇଥିଲା। ସେ ନିଶ୍ଚିନ୍ତ ବଡ଼ ସାପ, ମାନେ ବିଷଧର ସାପ। ସାପ କାଟିବାର ପରେ ସେ ନେଇଥିଲେ, ତାଙ୍କୁ ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଇକି ଘରକୁ ଆମେ ଜଷ୍ଟ ଘଣ୍ଟାଏ ପରେ ଖବର ପାଇଲୁ ସେ ଆଉ ନାହିଁ ଦୁନିଆରେ। କିନ୍ତୁ ବେଶୀ ଆମ ଚିନ୍ତା ଟିକେ କହ୍ନେଇ ପାଇଁ, କାହିଁକିନା ଛୋଟ ଛୁଆଟା, 10-12 ବର୍ଷ ହେବ ଛୁଆ ହେବ, ସେ ସପ୍ତମରେ ପଢ଼ୁଛି। ସେଇ କେମିତି ଆଉ 2-4 ବର୍ଷ ଯଦି ଆଗକୁ ଚଳିଯାଏ, ତାପରେ ହୁଏତ ମାଆର ଅଭାବଟାକୁ ସେ ପୂର୍ଣ୍ଣ କରିପାରିବ। ସେଥିବେଳେ ମୁଁ ଏତିକି ଆଜି ଏଇ ରାମ ମନ୍ଦିର ଆଗରେ ଠିଆ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ କି ଭଗବାନ ତାକୁ ଟିକେ ସେତିକି ସାହସ ଆଉ ଶକ୍ତି ଦିଅନ୍ତୁ, ଆଉ 4-5 ବର୍ଷ କେମିତି ସଂସାର ସଂଘର୍ଷ କରି ତାର ଜୀବନକୁ ଆଗେଇ ନେଉ। ଆଉ କିଛି ମୋର ଆଗକୁ କହିବାର ନାହିଁ। ମୁଁ ଆଉ କିଛି ଅଧିକ କହିବାକୁ ଚାହୁଁନାହିଁ। ବର୍ଷା ତ ହେଉଛି। ପ୍ରଭୁଙ୍କ ପାଖରେ ମୁଁ ଏତିକି ଅନୁରୋଧ, ପ୍ରଭୁ ସେ କହ୍ନେଇର ଜୀବନଟାକୁ ଟିକେ ସୁଖମୟ କରନ୍ତୁ। ଆଉ କିଛି କହିବାର ନାହିଁ। ଏଇ ହେଉଛି ମୋର ସେଇ ଭାଇ, ସାନ ଭାଇ, ଯେ ବାହାରି ମା ଚାଲିଯାଇଛି ଆଜିକି 11 ଦିନ ହେବ। ପ୍ରଭୁଙ୍କ ପାଖରେ ଏତିକି ଖାଲି ଅନୁରୋଧ, ଆର ଜୀବନଟା କେମିତି ଖାଲି ସୁଖମୟ କରନ୍ତୁ। ଆଉ କିଛି କହିବାର ନାହିଁ। ଏତିକି କ'ଣ, ଆଉ କିଛି କହିବାର ନାହିଁ। ଏଇ ହେଉଛି ସେଇ କହ୍ନେଇ ମା, ଯାହାର ମା ଚାଲିଯାଇଛି। ଛୋଟ ଛୁଆଟା, ଭଗବାନ ତାକୁ ଟିକେ ଆଶୀର୍ବାଦ କରନ୍ତୁ, କେମିତି ଟିକେ ବଡ଼ ହେଇଯାଉ। କିରାଦି ବାପା, ମୁଁ ଯାଉ।